ଆଦି ଏବଂ ଅନାଦି। ଆପଣ ମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ପଦଟିଏ ପ୍ରମାଣ ଦିଅନ୍ତି ବାବା। କଣ ପ୍ରମାଣ ଦେଲେ? ନାଦି ଅନାଦି କାରଣ ଏ ନିର୍ଗୁଣ ସଗୁଣ, ଆରେ ଭୋଲା ସଗୁଣ, ଆରେ ଭୋଲା ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିର୍ବାଣ। ଭଗବାନ ବ୍ରହ୍ମ ଆଦି ଏବଂ ଅନାଦି, ନିର୍ଗୁଣ ଏବଂ ସଗୁଣ, ସେ ଆତ୍ମାରାମ ସନାତନ ଅଟନ୍ତି। ତାହେଲେ ବାବୁରେ, ପରମ ବ୍ରହ୍ମଙ୍କର ସ୍ଥାନ ହଉଛି ମହାଶୂନ୍ୟରେ। ଆପଣମାନଙ୍କର ଭଗବତ ଗୀତାରେ ଆଜ୍ଞା ବ୍ୟାସଦେବ ଲେଖିଲେ, କଣ ଲେଖିଲେ? ପରମ ବ୍ରହ୍ମଙ୍କର ରୂପ ନାହିଁ କି ରେଖ ନାହିଁ କି କୌଣସି ରୂପକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଯଦି ବ୍ରହ୍ମ ଅବସ୍ଥାକୁ ଯିବା ତାହେଲେ କେମିତି? ଆପଣମାନଙ୍କର ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ, କଣ ଲେଖିଲେ? ନା ନତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ବିବର୍ତ୍ତନ୍ତେ ଇଏ ତ ଧାମ ପରମ ମମ। ହେ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ନତତ ଭାସୟତେ ସୂର୍ଯ୍ୟ, ପରମ ବ୍ରହ୍ମ ଯେଉଁ ସ୍ଥାନରେ ଅଛନ୍ତି ତାଙ୍କୁ ଆଜ୍ଞା ସୂର୍ଯ୍ୟ ଆଲୋକିତ କରିପାରନ୍ତି ନାହିଁ, ତାଙ୍କୁ ଆଜ୍ଞା ଚନ୍ଦ୍ର ଆଲୋକିତ କରିପାରନ୍ତି ନାହିଁ, ତାଙ୍କୁ ଅଗ୍ନି ଆଲୋକିତ କରିପାରନ୍ତି ନାହିଁ। କିନ୍ତୁ ଆଜ୍ଞା ପରମ ବ୍ରହ୍ମଙ୍କର ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋକିତ କରିପାରୁଛନ୍ତି। କେତେବେଳେ ନା ଯେତେବେଳେ ସେ ସଗୁଣ ସାକାର ରୂପକୁ ଧାରଣ କରନ୍ତି। ଚନ୍ଦ୍ର ସୂର୍ଯ୍ୟ ତୋର ବେନି ନୟନ। ବାବୁରେ, ଚନ୍ଦ୍ର ସୂର୍ଯ୍ୟ ହଉଛି ବେନି ନୟନ। କିଏ ନା ଭଗବାନଙ୍କର କୃଷ୍ଣଙ୍କର ପରମ ବ୍ରହ୍ମଙ୍କର ଆଖି ଦୁଇଟା ଆଜ୍ଞା ବେନି ନୟନ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ ସଦୃଶ। ଯଦି ସାକାର ରୂପକୁ ଆମେ ବିଚାର କରିବା, ତେଣୁ ବାବୁରେ ବେଶୀ କିଛି କହିବିନି, ବିଷୟବସ୍ତୁକୁ ଯିବେ। ତାହେଲେ ବାବୁରେ, ପରମ ବ୍ରହ୍ମଙ୍କର ସ୍ଥାନ କେଉଁଠି? ଆପଣମାନଙ୍କର ସନ୍ଥ ଭୀମ ଭୋଇ ଲେଖିଲେ। କଣ ଲେଖିଲେ? ସୁନ୍ଦର ଭାବରେ ପଦଟିଏ ଲେଖିଲେ। ରେଢ଼ା ଖୋଲର କବି, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଆଜ୍ଞା ସନ୍ଥ ଭୀମ ଭୋଇ ଲେଖୁଛନ୍ତି। କଣ ଲେଖିଲେ? ହଁ, ଏ ସେ ଶୂନ୍ୟ ପୁରୁଷ ଏ ଅରୂପ୍ୟ ଅଦୃଶ୍ୟ, ଏ ନାହିଁ ତାର ହାଇ ଛାଇ, ଏ ଶୂନ୍ୟରୁ ଆସଇ ଦର୍ଶନ କରଇ ପାଦରେ ପାଇ ର। ସେ ପରମ ବ୍ରହ୍ମଙ୍କର ଆଜ୍ଞା ହାଇ ନାହିଁ କି ଛାଇ ନାହିଁ, ସେ ଶୂନ୍ୟ ପୁରୁଷ। ତାହେଲେ ସେ କେଉଁଠି ଅଛନ୍ତି? ସେ ଆଜ୍ଞା ମହାଶୂନ୍ୟରେ ଅଛନ୍ତି। କେମିତି ମହାଶୂନ୍ୟରେ ଅଛନ୍ତି? ନା ମନେ ଥାଇ ବ୍ୟକ୍ତି, ମନେ ଥାଇ ବ୍ୟକ୍ତ ହେଲେ ଗରବିତ, ମୁଁ ବଡ଼ ମୂଢ଼ ଚଣ୍ଡାଳ, ନାହିଁ ରୂପ ରେଖ ମହାଶୂନ୍ୟ ଥାଇ ଜ୍ୟୋତି ରୂପେ ଢଳ ଢଳ। ଆପଣମାନଙ୍କର ସନ୍ଥ ଭୀମ ଭୋଇ ଲେଖିଲେ ସ୍ତୁତି ଚିନ୍ତାମଣି କାବ୍ୟ ସୁନ୍ଦର ଭାବରେ ଲେଖୁଛନ୍ତି। ଜ୍ୟୋତି ରୂପରେ ଆଜ୍ଞା ଢଳ ଢଳ ଅବସ୍ଥାରେ ବସିଛନ୍ତି। ପରମ ବ୍ରହ୍ମ ଆଜ୍ଞା ଜ୍ୟୋତିର୍ମୟ, ସେ ମହାଶୂନ୍ୟରେ ବସିଛନ୍ତି। ମୋ ବାପା କଥା ରହିଲା କୋଉଠି? ନା ପରମ ବ୍ରହ୍ମଙ୍କର ଆଜ୍ଞା ରୂପ ନାହିଁ କି ରେଖ ନାହିଁ, ସେ ଆଜ୍ଞା ଜ୍ୟୋତିର୍ମୟ, ତାଙ୍କର ରଙ୍ଗ ନାହିଁ, ସେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି କି ନପୁଂସକ ନୁହନ୍ତି। ନା ସ୍ତୁତି ଚିନ୍ତାମଣି କାବ୍ୟର ସନ୍ଥ ଭୀମ ଭୋଇ ପ୍ରମାଣ ଦଉଛନ୍ତି। ନା ପୁରୁଷ ତ ନ ହଉ, ପୁରୁଷ ତ ନ ହଉ, ସ୍ତ୍ରୀ ନ ବୋଲାଉ, ନପୁଂସକ ନୋହି ଥାଉ, ଇଏ ନାହିଁ ରୂପ ରେଖ ଜନ ଜବ ଜ୍ୟୋତି ରୂପ ମହାବାହୁ। ପୁରୁଷ ନୁହନ୍ତି କି ନପୁଂସକ ନୁହନ୍ତି ଆଜ୍ଞା, ସ୍ତ୍ରୀ ମଧ୍ୟ ନୁହନ୍ତି। ଏ ବିଜ୍ଞାନ ଭାଇ, ତୁ ଟିକେ ହଁ ମାରୁନୁ, ତୁ କଣ ଆଜି ଏମିତି ଘୁମଉଛୁ?
ସେଇ କଥାଟା ଭୁଲି ଯାଇଛି।
ଆଚ୍ଛା ଜେଜେ, ପରମ ବ୍ରହ୍ମଙ୍କୁ ଯଦି ଖାଲି ପୁରୁଷ କହିବା, ବିଶ୍ୱ ଆଜ୍ଞା ସୃଷ୍ଟି ହେଇପାରିବ ନା?
କହିବା,
ପରମ ବ୍ରହ୍ମଙ୍କୁ ଯଦି ଖାଲି ନାରୀ କହିବା ତାହେଲେ ବିଶ୍ୱ ରକ୍ଷା ହେଇପାରିବ?
ତାହେଲେ କଣ କରିବା, କଣ କହିବା କହୁନାହାନ୍ତି?
ଯଦି ଆଜ୍ଞା ପରମ ବ୍ରହ୍ମଙ୍କୁ ଆମେ ଖାଲି ନପୁଂସକ କହିବା ତାହେଲେ ବ୍ରହ୍ମାଣ୍ଡ ସୃଷ୍ଟି କଲା କିଏ?
ପାନ ଖଣ୍ଡେ ଖାଇବେ କି? ଆଉ ବସା ଘରେ ଖାଇଥିଲେ ଏଠି ଖଣ୍ଡେ ଖାଇଲେ କଣ ଅସୁବିଧା ହଉଛି?
ମୁଁ ବସା ଘରେ ଖାଇଥିଲି।
ଆପଣ ଖାଇନଥିଲେ?
ଅର ତୁ ଆଡୁ ସାଡୁ କଥା କନା କହିଁ,
ମୋଠୁ ମାଗିକି ନେଇ ଭାଇକି ଦେଇଥିଲେ, ମୋର ଆଉ ମନ ନାହିଁ।
ତୁ ମତେ ଏତେ ମିଛ କଥା କହି ବଦନାମ କରନା।
ଛାଡ଼, ବଦନାମ କାହିଁ ଆପଣଙ୍କୁ କରିବି? ଆପଣଙ୍କର କେଡ଼େଟା ଅଛି? ଆଉ ସେଇଟା କଣ କହୁନୁ ମନଟା
ମାରିକି ତ ଗାଲ ଫଟେଇ
କେଡ଼ିଟି ଅଛି କହ, କହିଲା କେଡ଼େଟା ଅଛି।
ସେଇ ଗୋଟିକ।
ଚିହ୍ନିଛୁ ମତେ?
ତାହେଲେ ଆପଣ କହିବା କଥା ପରମ ବ୍ରହ୍ମକୁ ଆମେ ପୁରୁଷ କହିବାନି କି ଜେଜ ନାରୀ କହିବାନି କି ସେ 3 ନମ୍ବର ଯୋଉଟା ଅଛି ସେଇଟା ବି କହିବାନି, ମାନେ ଯୋଉଟା ଟ୍ରେନରେ ବୁଲନ୍ତି ଏଇରା ହିରୋ, ଏଇଟା ବି କହିବାନି।
ତାହେଲେ ପରମ ବ୍ରହ୍ମ କଣ?
କଣ?
ଆପଣ ମାନଙ୍କର ନାରାୟଣ ଉପନିଷଦ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ନା ନୈବ ସ୍ତ୍ରୀ ନାହଂ ପୁଂ ମାନେ ସ ନୈଚୈବାୟାହଂ ନପୁଂସକ ଯଦ୍ୟତ ଶରୀର ମାଧ୍ୟତେ ଇଏ ତଇତେ ନା ବା ଭେଧିୟତେ। ନୈବ ସ୍ତ୍ରୀ ନାଂ ପୁଂ ମାନେ ସ। ଆଜ୍ଞା ପରମ ବ୍ରହ୍ମ ଖାଲି ପୁରୁଷ ହେଇପାରିବେନି, ନୈବ ସ୍ତ୍ରୀ ନାଂ ଖାଲି ନାରୀ ହେଇପାରିବେନି। ନଈ ଚୈ ଭାୟାଂ ନପୁଂସକ, ସେ ନପୁଂସକ ହେଇପାରିବେ ନାହିଁ। ଯଦ୍ୟତ ଶରୀର ମାଧ୍ୟତେ ତଇତେ ନା ବା ଭିଧିୟତେ। ବ୍ରହ୍ମ ଯେଉଁ ଶରୀରକୁ ଯାଆନ୍ତି ସେଇ ଶରୀର ନାମରେ ମା ନାମିତ ହୁଅନ୍ତି। ସମସ୍ତଙ୍କ ଘଟରେ ପରମ ବ୍ରହ୍ମ ଅଛନ୍ତି, ପୁରୁଷ ଦେହରେ ଅଛନ୍ତି, ନାରୀ ଦେହରେ ଅଛନ୍ତି, ନପୁଂସକ ଦେହରେ ଅଛନ୍ତି।
ବ୍ୟସ୍ତ ହୁଅନି ପୁଅ, ପାଟି କାଇଁ କରୁଛୁ?
ବ୍ରହ୍ମ ଯେଉଁ ଶରୀରକୁ ଯାଆନ୍ତି ସେଇ ଶରୀର ନାମରେ ନାମିତ ହୁଅନ୍ତି।
ହଁ, ସିଏ ତ ଖାଲି
ବାବରେ ଛାଡ଼, ପରମ ବ୍ରହ୍ମଙ୍କ କଥା କହୁଥିଲେ କହୁଥିବା, ସମୟ ଆମ ପାଇଁ ବହୁତ କମ।
ନା, ସିଏ କହୁଛନ୍ତି ବିଷୟ କର।
ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ଆଜି ବିଘ୍ନେଶ୍ୱର ମହାପ୍ରଭୁ ସେଇ ପରମ ବ୍ରହ୍ମ ଆଜି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ସତ ଶିକ୍ଷା ସତ ବୁଦ୍ଧି ଦେଇ ସତ ବାଟରେ ପରିଚାଳିତ କରାନ୍ତୁ, ସମସ୍ତଙ୍କୁ ଦୀର୍ଘଜୀବୀ କରିଥାନ୍ତୁ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଆଜି ଦେଶର ଜାତିର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଏ ବାବା ସୁନ୍ଦର ଭାବରେ ପଦେ ପୁରୁଣା ପାରମ୍ପରିକ ଦୋହା।
ହଁ,
କଣ ଦୋହା ଜେଜ? ପୁରୁଣା କଥା ଗଲାଣି, ଆଉ କଣ ଅଛି?
ନା ଆଉ ନାହିଁ।
କିନ୍ତୁ ରହିଛି ଆଜ୍ଞା। ହଁ, ଯେମିତି ବାଙ୍କା ଦାସ କହିଲେ ଶ୍ରୀକରପୁର ତକ ଗଲାଣି ତ ଉଡ଼ି, ଖାଲି କନା ଖଣ୍ଡେ ପଡ଼ିଅଛି ରହିଅଛି ପଡ଼ି।
ହଁ ହଁ,
ହଁ, କହ ମା ଶାରଳେ କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ। ଆଉ ସେ ବୀଣା ବାଜୁଛି, ଖାଲି କପୁର ଉଡ଼ି ଯାଇଛି, କନା ଖଣ୍ଡିକ ପଡ଼ିଛି।
କାଇଦା ବି ଜଣା ଅଛି। ତମେ ପଚାରୁଥିଲ ବାଙ୍କା କଥା ତ, ଦେଖ କେମିତି ବାଗେରେ କହିଦେଲେ ତମେ ବସିବ ଥିରି।
ହେଲା ଏ ମନ ଭଜୁଥାରେ ଝାମାରେ, ଏ ମନ ଭଜୁଥାରେ ହରି ନାମକୁ ବସି, ଏ ମନ ଭଜୁଥାରେ ହରି ନାମକୁ ବସି, ମନ ଭଜୁଥାରେ ହରି ନାମକୁ ବସି, ହେ ମନ ଭଜୁଥାରେ ଆଜି ମଲେ କାଲି, ଆଜି ମଲେ କାଲି, ଆଜି ମଲେ କାଲି, ଆଜି ମଲେ କାଲି, ଆଜି ମଲେ କାଲି ହୋଇବ ଆସି, ମନ ଭଜୁଥାରେ ହରି ନାମକୁ ବସି, ହେ ମନ। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର, ଇଏ କାହାକୁ ହରିଲ କଡ଼େ ବିପଦରୁ, ଇଏ ମୋ ଦୁଃଖ ବେଳକୁ କାହିଁ ହେଲା ଏଡ଼େ ଗରୁ, ଇଏ ଗଜ ରାଜାକୁ ରଖିଲ ଗାଧ ଜଳରୁ, ଇଏ ମୃଗୁଣୀକୁ ରକ୍ଷା କଲ ଗହନ ବନରୁ, ଇଏ ଭୀମକୁ ରଖିଲ ଜରାସନ୍ଧ ଲଢୁ ଲଢୁ,
ଏ ବଡ ଡେଞ୍ଜର ଜାଗା।
ପାଣ୍ଡବେ ରଖିଲ ଯୋଉ ଶାଳ ପଡୁ ପଡୁ, ଇଏ ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ, ଇଏ ପ୍ରହ୍ଲାଦକୁ ରଖିଲ ଅସ୍ତ୍ର ଛିଡୁ ଛିଡୁ, ଇଏ ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଇଏ ଭାବ କରି ଧରିଥିଲ ପ୍ରଭୁ ଏ ମନ୍ଦର, ଇଏ ଭାବ କରି ଯମୁନାରେ ହୋଇଲ ତରାଇ, କଣ
କଣ କଣ ମାନେ ଆପଣ କୁହ ଆଗେ କୋଉ ଦଳଟା ବାଛିବ?
ତୋ ଗାଲ ଫଟେଇ ଦେବି, କଣ ଦିଅ?
ମୁଁ ଖୋଲିକିରି କହିଦଉଛି, ବର୍ତ୍ତମାନ ମୋର ହୁଳହୁଳି ଦଳଟି ଦରକାର। ମୁଁ ହେଲି ହୁଳହୁଳି ପଟିଆ, ତମେ ହଉଛ ହରିବୋଲ ପଟିଆ।
ଆଚ୍ଛା, ହଁ,
ବାବୁ ମାନେ ପାନ ଖାଇଛନ୍ତି, ସେ କାଇଦା ମୁଁ ଜାଣିଛି ହରିବୋଲ ପକେଇଲେ ପାନ ଗଳି ପଡିବ, ହରିବୋଲ ପକଉନାହାନ୍ତି।
ଆଚ୍ଛା,
ମା ମାନେ ମୋର ପାନ ଖାଇନାହାନ୍ତି, ଖାଲି ଟିକେ ଦୂରରେ ବଇଛନ୍ତି।
ଏ ମା,
ଏମିତି ଗୋଟେ ହୁଳହୁଳି ତମ ପାଟି କରିବନି ମୁଁ କଥା କହିଲା ବେଳେ।
ଆଚ୍ଛା ବାପା, ଆଚ୍ଛା
କଣ କଥା? ଇଏ କି କଥା? ଆପଣ କଣ ମୋ କଥାର କଥା କହିକିରି କେମିତି ଭୁଲେଇ ଦଉଛନ୍ତି? ଦେଖ ମା ମାନେ, ମୁଁ ଆପଣଙ୍କର ପୁଅ ସଦୃଶ୍ୟ। ଦେଖ ମୋର ମାନ ରଖିବ। ଏ ନାହଳପୁର ଗ୍ରାମରେ ମୁଁ 5 ଦିନ ହେଲା ଅଛି, ମୁଁ ସବୁ ମା ମାନଙ୍କୁ ମୋର ମାତୃତ୍ୱ ଅଧିକାର ଦେଇଛି। ତେଣୁକରି ତମ ପୁଅ ଆଜି ତମକୁ ରାଣ ଦଉଛି, ମୋ ମାନ ଯେମିତି ରଖିବ, ନହେଲେ ଦୌଡ଼ି ଦେଇକି ଏଇଠି ମରିବି। ଏମିତି ଗୋଟେ ହୁଳହୁଳି ପଡିବ, ହରିବୋଲକୁ ଯେମିତି ଆମେ ଦବେଇ ଦେବା। ଦି ପାଟି ବର୍ତ୍ତମାନ ହେଇଯାଇଛନ୍ତି ହରିବୋଲ ଆଉ ହୁଳହୁଳି।
ଆଚ୍ଛା ଆଚ୍ଛା, ସଞ୍ଜୟ କୁମାର ନାୟକ।
ହରିବୋଲ ଗୋଟା ପଟରେ, ହୁଳହୁଳି ଗୋଟା ପଟରେ। ଆମେ ଯେମିତି ଜିତିବା, ନହେଲେ ପୁଅ ତମର ମରିବ। ତମ କଥା ବିଚାର ବର୍ତ୍ତମାନ ତମ ହାତରେ ଦେଲି। ବର୍ତ୍ତମାନ ମୁଁ ଏଇଠି ରସି ଲଗେଇବି, ଆପଣ ସେଇ ହିସାବରେ ରେଡି ଥାନ୍ତୁ।
ଏକବର୍ଗ ସମତଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମାଭ୍ୟାଂ କୁର୍ବନ୍ତୁ ଦେବ ମଙ୍ଗଳ। ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ସଞ୍ଜୟ ସଞ୍ଜୟ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ।
ହୁଳହୁଳି ଯେମିତି ଫାଙ୍କା ନ ହବ, ଯଦି ନିଜ ପୁଅ ମନେ କରୁ।
ସର୍ବେ ବୋଲ ଆନନ୍ଦ କବାର ହରି ବୋଲ।
ହୁଳହୁଳି ଯଦି ଟିକେ ଢିଲା ହୁଏ, ତାହେଲେ ଏଠି ତମ ପୁଅ ସୁଇସାଇଡ କରିବ।
ହେ କଣ?
ଦିଦି, ମୁଁ ହୁଳହୁଳି ନେଇଗଲି, ଆପଣଙ୍କର ହରିବୋଲ ଦେଖିବା। ହରିବୋଲ ତମର କେତେ ବାଟ ଯାଉଛି, ମୋ ହୁଳହୁଳି କେତେ ବାଟ ଯାଉଛି, ପ୍ରେସର କାହାର କେତେ।
ଆଚ୍ଛା
ଆଉ ଗୋଟାଏ କଥା ମନେ ରଖିବ, ଯଦି ହୁଳହୁଳି ନ ଦବ, ଆର ଜନ୍ମରେ ବେଙ୍ଗ ହେଇକିରି ଜନ୍ମ ହବ। ଏଇଟା ଯେମିତି ମୁଁ ତମକୁ ଜଣେଇଦେଲି, କାହିଁକି ନା କାଳେ ତମେ କଣ କୁଣ୍ଠାବୋଧ କରିବ
ଆଚ୍ଛା, ମା ମାନେ ମୋର ହୁଳହୁଳି ଦେଇନାହାନ୍ତି।
ନା।
ଆଜିକା ଡେଟରେ ମା ମାନେ ଆଉ ହୁଳହୁଳି ଦଉନାହାନ୍ତି। ହଁ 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 ହଁ, ଆପଣ ଇଏ ବିଷୟରେ ଡିଷ୍ଟର୍ବ ହବ।
ତମର ତମେ ହରିବୋଲ ପଟିଆ, ତମେ ହରିବୋଲ ବୁଝା, ମୁଁ ବୁଝେଇ ସାରିଲି।
ଆଚ୍ଛା ମା, ଆପଣ ହୁଳହୁଳି ଦେଇପାରିବେ? କାଇଁ ମତେ ଲାଗୁନି, କିନ୍ତୁ ମୋ ଜେଜେ ବସିଛନ୍ତି, ହରିବୋଲ ଦେବେ।
ଆ ତାଙ୍କ ପୁଅ ଏଠି, ତାଙ୍କ ପୁଅ ଏଠି ବନ୍ଧା ପଡି
ଆଚ୍ଛା ଜେଜେ, ପୁରୁଷ ଜାତି ସିଂହ, ପୁରୁଷ ଯୁଗେ ଯୁଗେ ଆଗୁଆ।
ସିଂହ
ସେଇଥିପାଇଁ ପାଲା ବାଲା ନାରୀ ମାନେ ଝିଅ ପାଲା ଗାୟିକା ମାନଙ୍କୁ ପୁଅ ପିଲା ପାଲା ଗାୟକ ମାନେ ପଛରେ ପକେଇ ଦଉଛନ୍ତି ସବୁ କ୍ଷେତ୍ରରେ।
କିଛି କଥା ଶୁଣିକିରି ଇଆଡ଼େ ସିଆଡ଼େ ହବନି,
ନାଇଁ ଆଜ୍ଞା, ତେଣୁ ସେ ଆଗୁଆ ବୋଲିକି ସବୁ ଆଗୁଆ କାମ କରୁଛନ୍ତି।
କଥା ତାଙ୍କର କହିଲେ ଶୁଣନି,
ଆମ ଭିତରେ କଣଟା ଅଛି ସେ ଜାଣିବାକୁ ଚାହୁଁନାହାନ୍ତି। ଆଚ୍ଛା ଦେଖିବା,
ମୋ ତଣ୍ଟି ଚିପି ହେଇଯାଉଛି। ତମେ ସିଆଡ଼େ କୁହ,
ହରିବୋଲ ପଡିବ ଏଇପଟରେ, ମୁଁ ଦେଖିବି ହରିବୋଲ ଅଧିକ ପଡିବ।
ଆମର ଏତିକି ଆଗୁଆ ହୁଳହୁଳି ନହେଲେ ପଡୁ।
ହର ଇଏ କର ଯୋଡି ଜଣାଉଛି ଏହି ଦିନ ହିନା, ଇଏ ଆନନ୍ଦରେ ହରିବୋଲ ଦେବ ମାସିନା, ଇଏ ହରିବୋଲ ନେଇ ମୁଁ ହିଁ ପଳାଇବି ନାହିଁ, ଇଏ ଆପଣଙ୍କ ହରିବୋଲ ଆପଣଙ୍କ ପାଇଁ, ଇଏ ମାଲ ମାଉସୀ ମାନେ ହୁଳ ହୁଳି ଦେବ, ଆସ୍ଥାନରେ ହୁଳ ହୁଳି ଉଛୁଳି ପଡିବ, ହରିବୋଲ ହୁଳ ହୁଳି ଏକାନ ନହିଲା, ମାଲ ମାଉସୀ ମାନେ ଲାଜ କଲେ ଭଲା, ଆଉ ଥରେ ହରିବୋଲ ହୁଳ ହୁଳି ଉଛୁଳି ପଡିବ, ରାଣୀ ଆଜି ତାର ବିଷୟରେ ଯିବ ହରି ନାମ।
ଦୂରରେ ଟିକେ ବଇଛନ୍ତି, ସେଇଥିପାଇଁ ହୁଳହୁଳି ଟିକେ କମ ହେଇଛି।
ହଁ
ମାଇକଟା ଦେଇ ଦେଇଥାନ୍ତ, ଦେଖିଥାନ୍ତ କେମିତି ବଜେଇ ଦେଇଗଲେ। ତମେ ହରିବୋଲ ହାରିଲେ, ତମେ ସେ କଥାକୁ ଛାଡ଼, ଆମର ବିଷୟବସ୍ତୁକୁ ଯିବା। ହରିବୋଲ ହାରି ଯାଇଛି, ହାରି ଯାଇଛି।
ଜେଜେ ଆମ ହରିବୋଲ ହାରିଛି ନା?
ଆଉ ସେ ଦୂରରେ ବଇଛନ୍ତି, ତାଙ୍କ ହୁଳହୁଳି ତମକୁ ଟପେଇ ପାଇଲେନି। ଆଉ କଣ?
ରହ, ଏ କଳ୍ପ କବିବାରେ, ଏ କଳା କଳ୍ପଲାରେ, ଏ ମଜା ମଜା ଏ ସରଧାର, ଏ ଚକ୍ରବନ୍ଧନେ ବାଦ୍ୟ ବକ୍ର ନେତ୍ରିଙ୍ଗି ସଦ୍ୟ, ଇଏ ପତନ କଲା ବସୁଧାରେ, ଇଏ ବାରିଜାଖି ବାରିଧି ପ୍ରତିନିଧି ଝାଡ଼, ଇଏ ବାରିକି ବହିଲା ତତ୍କାଳ, ଇଏ ବାରିକି ବହିଲା ତତ୍କାଳ, ଇଏ ତହିଁ ହୋଇଲା ମେଳ, ଇଏ ସଖୀ କୂଳ ଆକୁଳ ସେ। ଏ ସବୁଦିନ ଏଇ ରୋଲଟା କରୁଛୁ, ଜାଣିଲୁ?
ସାହସ ମୁଁ ଦେଖିନି,
ଇଆଡ଼େ ଆ, ଇଆଡ଼େ ଆ, ତୋର ସାହସ କେତେ, ଆଇଲୁ ଏଠିକି।
ତୋର କେତେ ସାହସ ମୁଁ ଦେଖିନି।
ସମୟ ନଷ୍ଟ କରନା, ତତେ ଡାକୁଛି, ଆ ସେଇଠିକି, ତତେ ଡାକୁଛି। ଏ ମଙ୍ଗୁ ବାବୁ, ରଡ଼ା ଶଶିବ, ତତେ ବା ଡାକୁଛି, ସମୟ ମୋ ନଷ୍ଟ କରନା, ଜଲ୍ଦି ଆ। ତୁ ଏମିତି ବାହାପିଆଟା ବୀରଟା,
ତମ ପିଲାକୁ ପଠା, ମତେ ନବ।
କୋଉ ପିଲା ପଠେଇବି? ଏ ସଞ୍ଜୁ, ଗଲୁ ତାକୁ ନେଇ ଆସିବୁ, ଗଲୁ। ଅପଙ୍ଗାଟା ସିଏ, କୋଉ କୂଳର ନୁହଁ ସିଏ।
ଷ୍ଟେଜରୁ ତଡ଼ି ଦେଇଛ, କିନ୍ତୁ ଅପମାନ
ତୁ ଅପଙ୍ଗା ନୁହଁ କଣ ଅପଦାର୍ଥର ରାଜ? ଗଲୁ ତାକୁ ନେଇ ଆସିବୁ, ଯା।
ଏଇଟା ଗୋଟେ ସମ୍ମାନ ଦେଇକି ନେ।
ରୁହ।
ନା, ଏଇଟା ନୁହେଁ, ଏଇଟା ତୋ ଭାଉଜ ଧରିଥିଲା।
ମାନେ ତୋ ହାତ ଧରିବା ନିହାତି ଦରକାର ନା କଣ?
ଆଉ ଏଇଟା ସିଏ ଧରିଥିଲା, ମୁଁ ତାକୁ କାହିଁ ଦେବି?
ଏକ ବର୍ଗ ସମତ ଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମାଭ୍ୟାଂ କୁର୍ବନ୍ତୁ ଦେବ ମଙ୍ଗଳ। ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ମଙ୍ଗଳ ବିଧାନ କରନ୍ତୁ, ଦୀର୍ଘଜୀବୀ କରିଥାନ୍ତୁ, ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ସର୍ବେ ବୋଲାନ୍ଦ ଏକବାର ହରି ବୋଲ। ବାବୁରେ ତତ୍ ସଙ୍ଗେ ସଙ୍ଗେ ହଁ, କୁହନ୍ତୁନି, ସାଉଣ୍ଡ ଟିକେ ମୋ ପାଇଁ ଟିକେ ଦରକାର, ଭଲ ସହଯୋଗ ଟିକେ ସାଉଣ୍ଡ ଟିକେ କଲେ ଭଲ ହବ। ହଉ ଧନରେ, ଆଜି ମୋର ଯୁବକ ଭାଇମାନେ ନାହଳପୁର ବଜାରର ସେଭେନ ଷ୍ଟାର ଗ୍ରୁପର ସଦସ୍ୟମାନଙ୍କ ତରଫରୁ 511 ଟଙ୍କା ଆଜି।
ମୁଁ ଆଉଛି 2-4 ଦିନ ହେଲା, କେମିତିଆ ପାଲା ଜାଣିଛୁ? ସିଏ ବୁଝାବୁଝି ହଉଛନ୍ତି, ପାଟି କରନି, ପାଲା ଦେଖ, ଏଇଗୁଡାକ ଟିକେ ପାଟି ଶୁଭୁଥବ। ଆଉ କଣ?
ତୁ ତ ଯାଇକି ତାଙ୍କ ପାଖରେ ବସିକିରି ଗପି ଶୁଣୁ।
ଆଉ ଯୋଉ ଯାଇଥିଲି ବା ଶୁଣିକି ଆଇଛି।
ଆଜ୍ଞା, ହଁ, ବେଶୀ ଗପନି।
ହଉ।
ଏ ମା, ପ୍ରତ୍ୟେକ ନାରୀ ମାନେ ଚାହାନ୍ତି କନ୍ୟା ପରେ ଏତେ ରୂପଂ ମାତା ପିତଂ ପିତା ଶ୍ରୁତଂ ପକ୍ୱାନ ମିତରେ ଜନା। ନାରୀ ମାନେ ଚାହାନ୍ତି ତାଙ୍କ ଝିଅର ରୂପ ସୁନ୍ଦର ହୋଇଥିବା, ସରି, ତାଙ୍କ ପୁରୁଷର ରୂପ ସୁନ୍ଦର ହୋଇଥିବା ଦରକାର। ନାରୀମାନେ ଚାହାନ୍ତି, ପ୍ରତ୍ୟେକ ନାରୀ ମାନେ କଣ ନା ଆମେ ଯାହାକୁ ବିବାହ କରିବୁ ପୁଅଟିର ରୂପଟା ସୁନ୍ଦର ହୋଇଥିବା ଦରକାର। ଆଜ୍ଞା, ବାପା ମାନେ ଚାହାନ୍ତି ମୋ ଜ୍ୱାଇଁ ବିଦ୍ୱାନ ହୋଇଥିବା ଦରକାର। ମା ଚାହେଁ ମୋ ଜ୍ୱାଇଁ ଧନୀ ହୋଇଥିବ, ପେଟ ପୁରାଇ ଖାଇଥିବ। ଆଜ୍ଞା, ବନ୍ଧୁବାନ୍ଧବ ମାନେ ଭଲ କୁଳଶୀଳ ଘରର ପୁଅଟିକୁ ଇଚ୍ଛା ପ୍ରକାଶ କରନ୍ତି। ଇଏ କୁଳଞ୍ଚ ଶୀଳଞ୍ଚ ବୟଶ୍ଚ ରୂପଂ ବିଦ୍ୟାଞ୍ଚ ବିତଞ୍ଚ ସନାଥ ଥାଞ୍ଚ ଇଏ ତାନ ଗୁଣାନ ସପ୍ତ ସମୀକ୍ଷ ଦେହ ଏ କନ୍ୟା ବୁଧେଇ ଶେଷ ମଚିନ୍ଦନି। ପ୍ରତ୍ୟେକ ବାପା ମାନେ ଚାହାନ୍ତି ମୋର ଯେଉଁ ଜ୍ୱାଇଁଟିଏ ହବ ସେ ଜ୍ୱାଇଁର ବୁନିୟାଦିର ଗଭୀରତା ଥିବା ଦରକାର, ସେ ଜ୍ୱାଇଁ ବିଦ୍ୱାନ ହୋଇଥିବା ଦରକାର, ଭଲ କୁଳଶୀଳ ଘରର ପୁଅଟିଏ ହେଇଥିବା ଦରକାର। ବାବୁରେ, ଏହି ସବୁ ଗୁଣ ପରିପୂର୍ଣ୍ଣ ଥିଲେ ଆପଣଙ୍କର ଝିଅଟିକୁ ଆପଣ ସେ ପୁଅ ସହିତରେ ବିବାହ ଦେଲେ ଆପଣଙ୍କ ଝିଅଟିର ବୈବାହିକ ଜୀବନ ସଫଳ ହେବରେ। ଆପଣଙ୍କ ଝିଅଟିର ବୈବାହିକ ଜୀବନ ସଫଳ ହେବ। କିନ୍ତୁ ରାଜକନ୍ୟା ରୁକ୍ମିଣୀର ଆଜି ବିବାହ, ରାଜକନ୍ୟା ରୁକ୍ମିଣୀ ବିବାହ ଯୋଗ୍ୟ ହୋଇଯାଇଛି। ତାର ବାପା ମା ବଡ଼ ଭାଇ ଝିଅଟିକୁ ବିବାହ ଦେବା ପାଇଁ ସ୍ଥିର କରିଛନ୍ତି। ଆଜ୍ଞା, କେଉଁ ଝିଅ କେଉଁ ପୁଅ ନା ବିଦର୍ଭ ରାଜ୍ୟର ରାଜକନ୍ୟା ରୁକ୍ମିଣୀ ସହିତରେ ଚେଦି ରାଜ୍ୟର ଶିଶୁପାଳ ସହିତରେ ବିବାହ ଆୟୋଜନ କରିଛନ୍ତି। ଆଜ୍ଞା, ବିବାହ ଆୟୋଜନ ଚାଲିଛି। ଆଚ୍ଛା ମା, ବିବାହ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ମା ମାନେ ତାଙ୍କ ପୁଅ ଝିଅ ବିବାହ ଦେବା ପୂର୍ବରୁ ଆମ ସାହିତ୍ୟରେ, ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଭାଷାରେ, ଆଜ୍ଞା ଆମ ଭାରତରେ ଜାଇରଗଡ଼ା ପ୍ରଥା ଅଛି। ଏ ମା, ଆମ ଭାରତରେ ଆମ ପରମ୍ପରାରେ କାହିଁକି ଜାଇ ରଗଡ଼ା ହୁଏ? ଜାଇ ରଗଡ଼ାରୁ ଆମ ସମାଜର କି ଉପକାର ହୁଏ? ଜାଇ ରଗଡ଼ାରୁ ହୁଏ କଣ?
ସେ ଜାଇ ରଗଡ଼ା ହେଲେ ବଢି ପଡିବ, ଡାଲିରେ ପଡିବ, ଜାଇ ପଡିବ। ଆଉ
କଣ କରୁଛୁ?
ନାଇଁ, ଗୋଟେ ଫଟୋ ନଉଥିଲି।
କଣ କରିବୁ?
ମୋ ସ୍ତ୍ରୀ କି ଦେଖେଇବି। ସେ କହୁଥିଲା, କହିଲା ତମ ଦିଦିଙ୍କର ଗୋଟେ ଫଟୋ ଆଣିବ, କେମିତି ଦୁହୁଛନ୍ତି।
ମାରିଦେବି ତୋ ଗାଲ ଫଟେଇଦେବି। ସେଣେ ସାର୍ ମାନେ ବିରକ୍ତ ହେଲେଣି।
ଯଦି ମତେ କୌଣସି ହଇରାଣ କରୁଛି, ବେକ ଚିପି ଦେବି, ଆଉ ଘରକୁ ଯାଇପାରିବିନି।
ବିଲକୁଲ ଆଉ ହଇରାଣ କରିବାର ନାହିଁ।
ହେ ମୋର ବରେଣ୍ୟ ଉତ୍କଳିଆ ମା ମାନେ, କାହିଁକି ବିବାହ ପୂର୍ବରୁ ଜାଇ ରଗଡ଼ା ହୁଏ? ଏ ଜାଇ ରଗଡ଼ାରୁ ଆମର ସମାଜର କି ଉପକାର ହୁଏ? ମଉସା, କି ଉପକାର ହୁଏ କି? ଏଇଠି ଟିକେ ବିଜ୍ଞାନ ଭାଇ ଛିଡ଼ା ହ।
ଠିଆ କଲା ଇଏ କାହିଁକି ହୁଏ?
ଜାଇ ରଗଡ଼ା ହୁଏ କାହିଁକି? ଓଢ଼ଣୀ ପକା।
ପକା ଓଢ଼ଣୀ।
ମା ତା ଝିଅକୁ କହୁଛି, ରାଜକନ୍ୟା ରୁକ୍ମିଣୀର ବିବାହ ଆୟୋଜନ
କଣ କହିଲା?
ହଁ
ଆଜି ରୁକ୍ମିଣୀକୁ ପାଖରେ ବସାଇ ଆଜି ଝିଅଟିକୁ ରୁକ୍ମିଣୀକୁ ଆଜି ଆଜ୍ଞା ଆଜି ଶିକ୍ଷା ଦେଉଛନ୍ତି।
ସାଇ। ହଁ,
କଣ ଶିକ୍ଷା ଦେଲେ ନା, ହେ ରୁକ୍ମିଣୀ, ଇଏ ଜାଇ ରଗଡ଼ିଲା ବେଳେ ତୁ ଟିକେ ତଳ ଚକି ପଟାଟିକୁ ଲକ୍ଷ୍ୟ କର।
କଣ ଆଜ୍ଞା? ବେଳେ କାହିଁକି ମା?
ତଳ ଚକି ପଟାଟିକୁ ଆଜ୍ଞା କାହିଁକି ଝିଅଟି ଲକ୍ଷ୍ୟ କରିବ?
କାହିଁକି?
ଏ ମା ଶୁଣୁଥିବେ, ଧ୍ୟାନ ଦଉଥିବେ। ମାଟିଏ ଯେତେବେଳେ ଝିଅକୁ ପାଖରେ ବସାଇ ଜାଇ ରଗଡୁଛି, ମା କହୁଛି, ହେ ରୁକ୍ମିଣୀ, ତୁ ଟିକେ ତଳ ଚକି ପଟାଟିକୁ ଲକ୍ଷ୍ୟ କର।
ଲକ୍ଷ୍ୟ କର,
ବା ମା ତା ଝିଅକୁ କାହିଁକି ଆଜି ତଳ ଚକି ପଟାଟିକୁ ଲକ୍ଷ୍ୟ କରିବାକୁ କହିଲା?
ଲକ୍ଷ୍ୟ କଲେ ହବ କଣ?
ସେ ଲକ୍ଷ୍ୟ କଲେ ତଳ ଚକି ପଟାରୁ ଆମକୁ ମିଳିବ କଣ? ନା ମା ଆଜି କହୁଛି, ହେ ଝିଅ, ଇଏ ଚକିରେ ଯାଇ ରଗଡ଼ିଲା ବେଳେ ତଳ ଚକି ପଟାଟି କେମିତି ସ୍ଥିର ହେଇଛି ଦେଖିଲୁ।
କଣ କହିଲା? ହଁ ହଁ ମା, ସ୍ଥିର ହିଁ ରହିଛି।
ତେଣୁ ତୁ ଶାଶୁ ଘରକୁ ଯିବୁ, ଶାଶୁ ଘରେ କେତେ କଣ ଝଡ଼ ଝଞ୍ଜା ବହିଯିବ, କେତେ କଣ ବାଧା ବିଘ୍ନ ସୃଷ୍ଟି ହେବ, ତେଣୁ ତୁ ସବୁ କିଛି ନୀରବରେ ସହିଯିବୁ ରେ। ସହିବାଟା ନାରୀମାନଙ୍କ ପକ୍ଷେ ବଡ଼ ଧର୍ମ ଅଟେ।
ମାନେ ମା ବୁଝାଉଛି ଝିଅକୁ, ତଳ ଚକିକୁ ଯୋଉ ଲକ୍ଷ୍ୟ କରିବୁ କଣ ସବୁ ହବ।
ଜେଜେ, ନାରୀମାନଙ୍କର ସହିବାଟା ହଉଛି ବଡ଼ ଗୁଣ। ଯୋଉ ନାରୀ ଦୁନିଆରେ ମା ସହିନି ସେ କିଛି ପାଇନି। ଏ କଥା ମୁଁ କହୁନି, ଏ ଦୁନିଆରେ ସାରେ ଯିଏ ସହିଲା ସେ କିଛି ପାଇଲା।
ଆଉ
ତାହେଲେ ଦୁନିଆରେ କିଏ ପାଆନ୍ତି? କୋଉମାନେ ପାଇଥିଲେ?
ମୁଁ ପାଇଥିଲି, ମୁଁ ସହିଲି, ସ୍ନେହଲତା ବାରିକି ଛାଡ଼ିଲି, ଝାନସିରାଣୀ ସାହୁକୁ ପାଇଲି।
ତୁ ପାଇଥିଲୁ? ହଁ ହଁ ହଁ।
ଗାଁ ଗାଉଁଲି ପାଲା ଜମା 1000 କି 1500 ଏମିତିଆ କଲ। ଏଠି ଆସି 7000 8000 ପାଉଛି, ମୁଁ ସହିଲି ବୋଲି ନା। ଆଉ
ଓ, ତୁ ସେଠି ସହିଥିଲୁ, ଧୈର୍ଯ୍ୟ ଧରିଥିଲୁ ବୋଲି ଆଜି ମତେ ପାଇଲୁ।
ଶିଖନ୍ତୁ ମତେ ଦେଖିକିରି ଆପଣ କହୁନାହାନ୍ତି କଣ କହିବା କଥା।
ତୁ ତ ଗୋଟେ ବାର ବୁଲାଟା ରହ।
ଆଉ
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ପଲ୍ଲୀ କବି ନନ୍ଦ କିଶୋର ବଳ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ପ୍ରମାଣ ଦେଲେ, ଦୁନିଆରେ ଯିଏ ସହିଲା ସେ କିଛି ପାଇଲା। କେମିତି ନା କହିବା ଲୋକ ତ ଏ ମହତ ନୁହଁ,
କେମିତି?
ଯା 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 ଯା।
ଏ ମହତ ସହିବା ଜନ, ଏ ସହିଷ୍ଣୁତାହୀନ ବାଳକ ବାଳିକା କ୍ରୋଧେ ହୁଅନ୍ତି ଅଜ୍ଞାନ। ଇଏ ଦୁନିଆରେ ଆଜ୍ଞା ଯିଏ କହିଲା ସେ କେବେ ବଡ ହେଇପାରିବନି।
ନା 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 ନା
କେବେ ବଡ ହେଇପାରିବ ବାପା?
ନା।
କେହି କେବେ ବଡ ହେଇନାହାନ୍ତି। ବାହାସ ବଟିଆ ମାରିକି ବଡ ବଡ କଥା ଗପି ଦେଲେ କେହି କେବେ ତାର ନିଜର ଗୁଣକୁ ଜାଣିବେନି। ଯିଏ ଦୁନିଆରେ ସହିଲା ଏ ମା ସେ କିଛି ପାଇଲା। ତେଣୁ ଆପଣମାନଙ୍କର କବି ଶେଖର ଚିନ୍ତାମଣି ମହାନ୍ତି ମଧ୍ୟ ପ୍ରମାଣ ଦେଲେ।
କଣ ଦେଲେ?
କବି ଶେଖର ଚିନ୍ତାମଣି ମହାନ୍ତି ଏ ମା ମନ୍ଦିରକୁ ଯାଉଛନ୍ତି, ଦେବତା ଦର୍ଶନ କରୁଛନ୍ତି, ଦିଅଁ ଦର୍ଶନ କରୁଛନ୍ତି, ଦେବାଦେବୀଙ୍କୁ ପୂଜା କରୁଛନ୍ତି, କଣ ଶିକ୍ଷା ପାଉଛନ୍ତି ଏଥିରୁ? ଏ କଥାକୁ ଲକ୍ଷ୍ୟ କରି ଆପଣମାନଙ୍କ ପାଖରେ କବି ଶେଖର ଚିନ୍ତାମଣି ମହାନ୍ତି ସୁନ୍ଦର ଭାବରେ ପ୍ରମାଣ ଦେଲେ। ବିଜ୍ଞାନ ବାବୁ କଣ ପ୍ରମାଣ ଦେଲେ?
ଆଜ୍ଞା ଆଜ୍ଞା, ଆପଣ କହୁନାହାନ୍ତି।
ନା ମଳିନ ପାଥର ଏ ଶିଳ୍ପୀର ମଶାଳେ ଏ ଖୋଦିତ ନିହାଣ ମୋଡ଼, ଏ ଖୋଦିତ ଏ ନ ସହି ପ୍ରହାର, ଏ ଖଣ୍ଡ ଖଣ୍ଡ ହେଲେ ଏ ପାଏ କେ ଦିବ୍ୟ ସମାନ, ଏ ପାଏ କେ ଦିବ୍ୟ ସମାନ।
ଇଏ ଦୁନିଆରେ ଯିଏ ସହିଲା ସେ କିଛି ପାଇଲା। କେମିତି?
କେମିତି?
ଏ ମା, ଆପଣମାନେ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି ପଥରକୁ।
ଆଚ୍ଛା।
ହେ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। କାରିଗର ଖଣ୍ଡିଏ ପଥର ଆଣିଲା, ନିହାଣ ମୁନରେ ହାତୁଡ଼ି ପ୍ରହାର କରି ଚିତ୍ର ଆଙ୍କିଲା। ମଉସା, ସେ ପଥର ଖଣ୍ଡିକ ଯଦି କାରିଗରର ମୂଷଳ ଆଘାତକୁ ନ ସହିକି ଭାଙ୍ଗିଗଲା, ନ ସହିକି ଭାଙ୍ଗିଗଲା, ଏ ମା, ସିଏ କଣ ଆଉ ତିଆରି ହେଇପାରିବ କି?
ହଁ ହଁ ହଁ। ନା ନା
ମୂର୍ତ୍ତି ତିଆରି ହେଇପାରିବ କି?
ନା।
ଠିକ ସେଇଭଳି ତାକୁ ଆଜ୍ଞା କାରିଗର ତାକୁ ଫୋପାଡ଼ି ଦେଲା।
ଆଚ୍ଛା।
ଆଉ ଖଣ୍ଡେ ପଥର ଆଣିଲା, ହାତୁଡ଼ି ନିହାଣ ମୁନରେ ହାତୁଡ଼ି ପ୍ରହାର କରି ଚିତ୍ର ଆଙ୍କିଲା।
ମୁଁ ବୁଝିଛି, ମୁଁ ବୁଝିଛି ଆପଣଙ୍କ କଥା।
ତୁ ମୋ ମୁହଁକୁ ଚା, ତଳକୁ ଚାହାନା। କଣ ବୁଝିଛୁ?
ଆପଣ ମତେ ବସାଘର ଚିଡିଲେ, ତାପରେ ବି ମୁଁ ସହିଛି, କାହିଁକି ନା ମୋର ଆଗକୁ ଉଦ୍ଦେଶ୍ୟ ଅଛି।
ହଁ ହଁ।
କଣ? ଗୋଟେ ବଡ ପାଳିଆ ହେବି, ସମାଜରେ ଗୋଟେ ପ୍ରତିଷ୍ଠିତ ପାଳିଆ ହେବି।
ହଁ
ଚିଡନ୍ତୁ, ମୁଁ ସହିଯିବି, ସହିଲେ ସିନା ଶିଖିବି।
ହଁ
ଆଉ
ଆଚ୍ଛା, ଏ ଦୁନିଆରେ କାରିଗର ଆଜ୍ଞା ଯେତେବେଳେ ପୁନର୍ବାର ଗୋଟିଏ ପଥର ଆଣିଲା, ନିହାଣ ମୁନରେ ହାତୁଡ଼ି ପ୍ରହାର କରି ଚିତ୍ର ଆଙ୍କିଲା,
ହଁ।
ଆଙ୍କିଲା,
ସେ ପଥର ଖଣ୍ଡିକ ଆଣି ଆମେ ମାନେ ଦେବାଦେବୀ ରୂପରେ ପୂଜା କରୁଛେ।
ହଁ, କରୁଛେ।
ଯେଉଁ ପଥର ଖଣ୍ଡିକ କାରିଗରର ମୂଷଳାଘାତକୁ ସହିଲା, ସେ ଆଜି ଆମ୍ଭମାନଙ୍କ ପାଖରେ ଦେବତା ରୂପରେ ଦେବୀ ରୂପରେ ପୂଜା ପାଇଲେ ରେ। ତେଣୁ କହିବାର ଉଦ୍ଦେଶ୍ୟ ମା, ଇଏ ଦୁନିଆରେ ପଥର ହେଇଗଲେ ଚଳିବନି, ପଥର ହେଇଗଲେ ଚଳିବ, ପଥର ଭଳିଆ ସହିବ
ପଥର ଭଳିଆ ସହିବୁ।
ଝିଅ ବୁଝାଉଛି ମା, ଝିଅକୁ।
ନାଇଁ ବାବା। ତେଣୁ ମା କହୁଛି, ହେ ଝିଅ, ତୋର କଣ ରୋଲ ସରିଗଲା?
ମା ଖାଲି ଓଢ଼ଣୀ କାଢି ଦଉଛି।
ହଁ।
ମୁଁ କହିଲି ପାଠ ସରିଗଲା ବୋଧେ।
ତେଣୁ ମା କହୁଛି, ହେ ଝିଅ, ଚକିରେ ଯାଇ ରଗଡ଼ିଲା ବେଳେ ତୁ ଟିକେ ମାଣି ଖୁଣ୍ଟିକୁ ଲକ୍ଷ୍ୟ କର, ମାଣି ଖୁଣ୍ଟିକୁ ଲକ୍ଷ୍ୟ କର।
ହଁ ମା। କାହିଁକି ମା? କାହିଁକି?
ଆଜ୍ଞା, ମାଣି ଖୁଣ୍ଟିକୁ ଆଜି ମା କାହିଁକି ତା ଝିଅକୁ କହୁଛି ଲକ୍ଷ୍ୟ କରିବାକୁ?
ମାଣି ଖୁଣ୍ଟିକି ଲକ୍ଷ୍ୟ କଲେ କଣ ହବ?
ଏ ମା, ଚକିରେ ଯାଇ ରଗଡ଼ିଲା ବେଳେ ମା କାହିଁକି ଆଜି କହୁଛି ମାଣି ଖୁଣ୍ଟିଟାକୁ ଲକ୍ଷ୍ୟ କରିବାକୁ?
ହଁ ହଁ। କାହିଁକି?
ସେ ମାଣି ଖୁଣ୍ଟିରେ ସାରେ କଣ ଅଛି କି?
କଣ ଅଛି କି?
ସେଇଟା ମଝିରେ
ଜେଜ, ମାଣି ଖୁଣ୍ଟିର କଣ ମୂଲ୍ୟ ଅଛି?
ହଁ। ଜେଜେ ଜାଣିଛ?
ମାଣି ଖୁଣ୍ଟିକୁ ଯିଏ ଛାଡ଼ିଲା ତାକୁ କେବେ ଚକି ଆଜ୍ଞା ପେଶି ଚକି ପେଶି ଦବ।
ହଁ। ନା ନା।
ମାଣି ଖୁଣ୍ଟିକୁ ଯିଏ ନ ଛାଡ଼ିଲା ତାକୁ ଆଜ୍ଞା ଚକି ପେଶି ଦବ।
ହଁ। ଆଚ୍ଛା।
ନାଇଁ, ମାଣି ଖୁଣ୍ଟିକୁ ଯିଏ ନ ଛାଡ଼ିଲା ତାକୁ କେବେ ଚକି ପେଶି ପାରିବନି।
ନା, ଯିଏ ଛାଡ଼ିଲା
ମାଣି ଖୁଣ୍ଟିକୁ ଯିଏ ଛାଡ଼ିଦେଲା ତାକୁ ଚକି ପେଶି ଦେଲା।
ତାହେଲେ ମୁଁ ମାଣି ଖୁଣ୍ଟିକୁ ଛାଡ଼ିଦେବି।
ମାଣି ଖୁଣ୍ଟିକୁ ଛାଡ଼ିଦବ ନା
ଆଉ
ନା, ଗୋଟେ କାମ କରିବୁ,
ନା ନା।
କଣ?
ଶାଶୁ ଘରକୁ ଗଲେ ସ୍ୱାମୀକି କୁଆଡେ ଛାଡିବୁନି, ଦିନ ରାତି ତାକୁ କୁଣ୍ଢେଇକି ଧରିକି ବସିବୁ।
ହଁ
ନାଇଁ, ସ୍ୱାମୀ କିଏ କି?
ହୁଁ,
ସ୍ୱାମୀ କିଏ କି?
ଆଉ
ର କହିଲା ସ୍ୱାମୀ କିଏ?
ହଁ।
ତେଣୁ ରାଜକନ୍ୟା ରୁକ୍ମିଣୀକୁ ଆଜି ତାଙ୍କ ମା କହିଲେ, କହିଲେ ହେ ରୁକ୍ମିଣୀ, ଇଏ ଚକିର ମାଣି ଖୁଣ୍ଟିଟା ଯେମିତି ମୁଖ୍ୟ, ଶାଶୁ ଘରେ ତ ସ୍ୱାମୀ ହେଲେ ମୁଖ୍ୟ ରେ। କେମିତି ମୁଖ୍ୟ?
କେମିତି?
ଚକିର ମାଣି ଖୁଣ୍ଟିଟା ଯେମିତି ମୁଖ୍ୟ, ଏ ମା ମନେ ରଖନ୍ତୁ, ଶାଶୁ ଘରେ ସ୍ୱାମୀ ହେଲେ ମୁଖ୍ୟ। କେମିତି ମୁଖ୍ୟ? ଏ କଥା ମୁଁ ଆପଣମାନଙ୍କୁ କହୁନି।
ପାଟି କହୁଛି।
ନାରୀକୁ ଛାଡ଼ି ପୁରୁଷ, ପୁରୁଷକୁ ଛାଡ଼ି ନାରୀ କେହି କେବେ ରହିପାରିବେନି।
ନା ନା।
ଆପଣମାନଙ୍କୁ ନେଇଯାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟରେ ପଦଟିଏ ପ୍ରମାଣ ଦେଲେ।
ହଁ। ବାহ। କଣ କଣ?
କଣ ପ୍ରମାଣ ଦେଲେ?
ନାରୀକି ଛାଡି ପୁରୁଷ, ପୁରୁଷକୁ ଛାଡି କଦାପି ନାରୀ ରହିପାରିବନି।
ଆଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବିଙ୍କ ଭିତରେ ଭଞ୍ଜ, ଶୁଖୁଆ ଭିତରେ ଲାଞ୍ଜ, କାଠ ଭିତରେ ମଞ୍ଜ, ଛେଳି ଭିତରେ ସେଇଟା କହିବିନି ଧରିବ। ସେ ଭଲ ଭଲ ଧରିବେ, ମୁଁ ଜାଣିଛି ବା।
କହିଲା ଛେଳି ଭିତରେ ମାରିକି ତୁ ଗାଲ ପଡ଼ିଦେବୁ। ତାହେଲେ ଆପଣମାନଙ୍କ ପାଖରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ହଁ, କଣ ଲେଖିଲେ?
କଣ ଲେଖିଲେ?
କଣ?
ପ୍ରକୃତରେ ନାରୀକୁ ଛାଡ଼ି ପୁରୁଷ କେହି କେବେ ରହିନାହାନ୍ତି କି ରହିବେନି।
ନା ନା ନା। କେମିତି ମ?
କଣ ଲେଖିଲେ?
କଣ?
ବାବାରେ ରାଗ ଆସିବ ଚୋଖି କେମିତି ଆସିବ ଟିକେ ଦେଖିବା ଆଉ।
ଚୋଖି। କେମିତି? ହଁ। ଆଉ ନ ଦେଖିଲେ ହବ?
ଏ କି ବଡ଼ ହେ ବାନୁର ପତି,